କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ସାମ୍ନାରେ ଯେଉଁ ମହାନଦୀ ବୋହି ଚାଲୁଛି, ଏ ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ମାଆଙ୍କ ପ୍ରାଙ୍ଗଣରେ ପହଞ୍ଚିଲାଣି। ଏ ଚଳିତ ବର୍ଷର ଯେଉଁ ଲଘୁଚାପ ଚାଲିଛି, ଛତିଶଗଡ଼ରେ ପ୍ରବଳ ବର୍ଷା, ସମ୍ବଲପୁରରେ ପ୍ରବଳ ବର୍ଷା, ହୀରାକୁଦ ଡ୍ୟାମ୍ 30 ଗେଟ୍ ଯେଉଁ ଖୋଲିଛି, ଏସବୁ ପାଣି ଆସିଲା ଭିତରେ ନିଶ୍ଚୟ ନଦୀ ବଢ଼ିର ପ୍ରଭାବ ଜଣାପଡ଼ୁଛି। ରାତି 11ଟା 12ଟା ସୁଦ୍ଧା ଅନୁମାନ କରୁଛୁ ଆମେ ମାଆଙ୍କ ଗମ୍ଭୀରା ଭିତରେ ପାଣି ପଶିବ, ମାଆଙ୍କୁ ଜଳଛାଇ କରିବ। ସେଥିପାଇଁ ଆମର ସମସ୍ତ ସେବାସୀମାନେ ସଜାଗ ରହିଛନ୍ତି।
2022 ମସିହାରେ ଇଏ ମହାନଦୀର ପ୍ରଥମ ବନ୍ୟା ଜଳ, ଯାହାକି ଆଜି ମାଆଙ୍କ ପାଦ ସ୍ପର୍ଶ କରିବା ପାଇଁ ଆଗ୍ରହ ସହିତ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ହୀରାକୁଦର 30ଟି ଗେଟ୍ ଅଦ୍ୟାବଧି ଛାଡ଼ି ସାରିଲାଣି। ନଦୀ ତା'ର ଅତି ବେଶୀରେ ରାତି 10ଟା ସୁଦ୍ଧା ମାଆଙ୍କ ପାଦ ଛୁଇଁବ।